ଜୟ ଶ୍ରୀକୃଷ୍ଣ। ଆପଣ ସମସ୍ତଙ୍କୁ ଏହି ପବିତ୍ର ଜନ୍ମାଷ୍ଟମୀର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ଆମେ ଜନ୍ମାଷ୍ଟମୀ ଉପଲକ୍ଷେ ଗୋଟେ ଲଡ଼ୁ ତିଆରି କରିବା, ଯାହାକି ଛେନା ଓ ମଲେଇରେ ତିଆରି ହୋଇଥାଏ, ଯାହା ଦେଖିବାକୁ ଯେମିତି ସୁନ୍ଦର, ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ହୋଇଥାଏ। ନମସ୍କାର, ମୁଁ ସୀମା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚିନ୍ତ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଲଡ଼ୁ ତିଆରି କରିବା ପାଇଁ ମୁଁ ଏଠାରେ 2 ଲିଟର ଅଧା ବା 2.5 ଲିଟର କ୍ଷୀରକୁ ନେଇଛି। କିଛି କ୍ଷୀରର ସର ବା ମଲେଇକୁ ନେଇଛି। କିଛି କେଶରକୁ ହାଫ୍ ଚାମଚ ପାଣିରେ ଏମିତି ବତୁରେଇକି ରଖିଛି। ଲଡ଼ୁରେ ମିଠା ଟେଷ୍ଟ ଆଣିବା ପାଇଁ 1 କପ୍ ପାଖାପାଖି ଚିନିକୁ ନେଇଛି। ମଲେଇ ଛେନା ଲଡ଼ୁ ତିଆରି କରିବା ପାଇଁ ତ ଆମକୁ ଛେନା ଦରକାର। ତ ଚାଲନ୍ତୁ ପ୍ରଥମେ ଛେନାକୁ ତିଆରି କରିବା। ତ ଛେନା ତିଆରି କରିବା ପାଇଁ ମୁଁ ଏଠାରେ କ୍ଷୀରକୁ ହାଇ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦେଇଛି। ମଝିରେ ମଝିରେ ଏମିତି ଗୋଳାଉଥିବା, ବିଲକୁଲ ବି ତଳେ ଲାଗିବା ପାଇଁ ଦେବାନି। ଦେଖନ୍ତୁ, କ୍ଷୀର ଏବେ ଆମର ଫୁଟିକି ଉତୁରିବା ଷ୍ଟାର୍ଟ ହେଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ଲୋ କରିନେବା ଓ କିଛି ସମୟ ଟିକେ ଭଲ ଭାବରେ ଫୁଟାଇ ନେବା। କ୍ଷୀର ତ ଆମର ଫୁଟିଗଲାଣି। ଏବେ କ୍ଷୀରକୁ ଫଟେଇବା ପାଇଁ ଯେତିକି ଦରକାର ଆବଶ୍ୟକ ଅନୁସାରେ ଭିନେଗାର କିମ୍ବା ଲେମ୍ବୁ ରସକୁ ଦେଇକି ଛେନା ଛିଡ଼େଇ ନେବା। ତ ମୁଁ ଏଠାରେ କ୍ଷୀରକୁ ଫଟେଇବା ପାଇଁ ଭିନେଗାରକୁ ୟୁଜ୍ କରିଛି। ଆପଣ ଚାହିଁଲେ ଭିନେଗାର ନହେଲେ ଲେମ୍ବୁ ରସରେ ମଧ୍ୟ କ୍ଷୀରକୁ ଛିଡ଼େଇ ପାରିବେ। ତ ମୁଁ ଏଠାରେ 4 ଚାମଚ ଭିନେଗାର ଓ 2 ଚାମଚ ନର୍ମାଲ ପାଣିକୁ ଦେଇଛି, କାହିଁକିନା ଭିନେଗାରଟି ବହୁତ ମାତ୍ରାରେ ଖଟା ଥାଏ। ତ ସେଥିପାଇଁ ଭିନେଗାର ୟୁଜ୍ କଲାବେଳେ ସେଥିରେ ଅଳ୍ପ ନର୍ମାଲ ପାଣି ମିଶାଇ ୟୁଜ୍ କରାଯାଏ। ତ ଦେଖନ୍ତୁ, ଗୋଟେ ହାତରେ ଭିନେଗାରର ପାଣି ଆଉ ଗୋଟେ ହାତରେ ପାତିଆ କିମ୍ବା ଚାମଚ ସାହାଯ୍ୟରେ ଏପରିକା ଅଳ୍ପ ଅଳ୍ପ ଭିନେଗାର ପାଣି ଦେଇକି ପାତିଆ ସାହାଯ୍ୟରେ ହାଲକା ହାଲକା ଚାରିଆଡ଼ୁ ଗୋଳାଇବା, ଯେପର୍ଯ୍ୟନ୍ତ କ୍ଷୀର ଆମର ଛିଡ଼ି ନଯାଇଛି। ତ ଦେଖନ୍ତୁ, କିଛି ସମୟ ଭିତରେ ହିଁ କ୍ଷୀର ଆମର ଛିଡ଼ିବା ଷ୍ଟାର୍ଟ ହେଇଗଲାଣି ଓ ପାଣି ଗୁଡ଼ିକ ମଧ୍ୟ ଗ୍ରୀନ୍ କଲର୍ ହେଇ ଆସିଲାଣି, ବିଲକୁଲ ବି ଆଉ ଧଳା ଦେଖାଯାଉନି। ତ ଏଇଠୁ ଜାଣିବେ ଯେ କ୍ଷୀର ଆମର ପୁରାପୁରି ଭାବରେ ଛିଡ଼ି ଯାଇଛି। କିନ୍ତୁ ମନେ ରଖିବେ, କ୍ଷୀର ପୁରାପୁରି ଫୁଟିଗଲା ପରେ ହିଁ କ୍ଷୀରକୁ ଛିଡ଼େଇବେ। ଏମିତି ଖାଲି ଗରମ କରିକି ଛିଡ଼େଇବେନି, ନହେଲେ ଥରେ ଥରେ କ୍ଷୀର ଭଲ ଭାବରେ ଛିଡ଼େନି। ଆଉ କ୍ଷୀର ଭଲ ଭାବରେ ନ ଛିଡ଼ିଲେ ଛେନା ବି ଭଲସେ ହୁଏନି। ତ ସେଥିପାଇଁ କ୍ଷୀରକୁ ଭଲ ଭାବରେ ପ୍ରଥମେ ଫୁଟେଇ ନେବେ, ତାପରେ ଭିନେଗାର ବା ଲେମ୍ବୁ ରସ ଦେଇକି କ୍ଷୀରକୁ ଛିଡ଼େଇବେ। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, କାରଣ ଛେନା ଛିଡ଼ିଗଲା ପରେ ବେଶୀ ସମୟ ଆଉ ଫୁଟେଇବାନି, ନହେଲେ ଛେନାଟି ବେଶୀ ଟାଣ ହୋଇଯିବ। ତାପରେ ଛେନାକୁ ଗୋଟେ ପତଳା କପଡ଼ା ସାହାଯ୍ୟରେ ଛାଣି ନେବା। ଏହି ଛେନା ପାଣିକୁ ପୁରା ଥଣ୍ଡା ହୋଇଗଲା ପରେ ଆପଣମାନେ ଯେକୌଣସି ବୋଟଲରେ ଷ୍ଟୋର୍ କରିକି ରଖିପାରିବେ। ନେକ୍ସଟ ଟାଇମ୍ ଛେନା ଛିଡ଼େଇବାରେ ଏହି ପାଣିକୁ ୟୁଜ୍ କରିପାରିବେ। ଏବେ ଆମେ ଏହି ଛେନାକୁ 2-3 ଥର ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ନେବା, ଯଦ୍ୱାରା କି ଛେନାର ଖଟା ଫ୍ଲେଭର ଓ ଭିନେଗାରର ସ୍ମେଲଟି ପଳାଇଯିବ। ଛେନାକୁ ଧୋଇ ନେଲା ପରେ ବେଶୀ ଟାଇଟ୍ କରିକି ଚିପୁଡ଼ିବେନି, କାରଣ ମଲେଇ ଲଡ଼ୁରେ ଯେଉଁ ଛେନା ଆମର ୟୁଜ୍ ହୋଇଥାଏ ଟିକେ ମଏଶ୍ଚର ହୋଇଥିବା ଦରକାର। ତେଣୁ ଆପଣମାନେ ଏମିତି ହାଲକା ସେ ପ୍ରେସ୍ କରିକି ଚିପୁଡ଼ିବେ, ଯଦ୍ୱାରା କି ତାର ଏକ୍ସଟ୍ରା ପାଣି ସବୁ ବାହାରିଯିବ। ତାପରେ ଏହି ଛେନାକୁ 1 ଘଣ୍ଟା ପାଇଁ ଟେପ୍ ପାଖରେ ଝୁଲେଇକି ରଖିଦେବେ। ଏବେ ଆମେ ଆଉ ଏକ ଜାଗାରେ 1 ଲିଟର କ୍ଷୀରକୁ ହାଇ ଫ୍ଲେମ୍ରେ ଫୁଟେଇ ନେବା। ଦେଖନ୍ତୁ, କିଛି ସମୟ ପରେ କ୍ଷୀର ଆମର ଉତୁରିବା ଷ୍ଟାର୍ଟ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଫୁଟେଇ ନେବା। ମଝିରେ ମଝିରେ ଏମିତି ଚଲାଉଥିବା, ଯେମିତି କ୍ଷୀର ଆମର ତଳେ ଲାଗି ନଯାଏ। ଦେଖନ୍ତୁ, କ୍ଷୀର ଆମର ଫୁଟି ଫୁଟିକି ଅଧା ହେଇ ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ଫୁଟିବା ପାଇଁ ଛାଡ଼ିଦେବା ଆଉ ମଝିରେ ମଝିରେ ଚଲାଉଥିବା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଦେଖନ୍ତୁ, ଛେନାକୁ ଆମେ ଝୁଲେଇ ରଖିବାର 1-1.5 ଘଣ୍ଟା ହେଇଯାଇଛି। ଏବେ ଏହାକୁ ଖୋଲିକି ଗୋଟେ ପ୍ଲେଟ୍ ବା ଥାଳିରେ ଛେନାକୁ କାଢ଼ି ନେବା। ଦେଖନ୍ତୁ, ଛେନାଟି ଆମର ନା ଅଧିକ ମଏଶ୍ଚର ଅଛି ନା ଅଧିକ ହାର୍ଡ଼ ଅଛି। ତ ଏଇଭଳି ଭାବରେ ଆମେ ଛେନାକୁ ଚିପୁଡ଼ିକି ରଖିବା, ଯଦ୍ୱାରା କି ଛେନା ଲଡ଼ୁ ଆମର ଭଲ ଭାବରେ ତିଆରି ହୋଇପାରିବ। ଏବେ ଏହାକୁ ଭଲ ଭାବରେ ଗୁଣ୍ଡ କରିକି ଭାଙ୍ଗି ନେବା। ତାପରେ ଏହାକୁ ଭଲ ଭାବରେ ଚିକଣ କରି କିଛି ସମୟ ପର୍ଯ୍ୟନ୍ତ ଏମିତି ଚକଟି ନେବା। 2-3 ମିନିଟ୍ ଏମିତି ଚକଟି ସାରିଲା ପରେ ଛେନାଟି ଆମର ବଢ଼ିଆ ସେ ସ୍ମୁଥ୍ ହୋଇଯାଇଥାଏ। ସେଇ ଷ୍ଟେଜ୍ ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଚକଟି ନେବା। ଦେଖନ୍ତୁ, 2-3 ମିନିଟ୍ ଏମିତି ଚକଟି ସାରିଲା ପରେ ଛେନାଟି ଆମର ବଢ଼ିଆ ସେ ସ୍ମୁଥ୍ ହୋଇଯାଇଛି। ଏବେ ଏଥିରେ ଆମେ ଯେଉଁ ରଖିଥିବା ଫ୍ରେଶ୍ ମଲେଇ ବା କ୍ଷୀରର ସରକୁ ଦେଇଦେବା।
ତ ମୁଁ ଏଠାରେ 3 ଚାମଚ ପାଖାପାଖି କ୍ଷୀରର ସରକୁ ଦେଇଛି। ଏବେ ଏହାକୁ ଛେନା ସହିତ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଇଏ ଏବେ ଆମର ଭଲ ଭାବରେ ମିକ୍ସ ହୋଇଯାଇଛି। ଏବେ ଯିବା ନେକ୍ସଟ ପ୍ରୋସେସକୁ। ଦେଖନ୍ତୁ, ଆମେ ଯେଉଁ କ୍ଷୀର ଫୁଟାଉଥିଲେ ତାହା ଏବେ ଫୁଟି ଫୁଟିକି ପୁରା ଅଧା ଆଉ ପୁରା ବହଳିଆ ହୋଇଯାଇଛି। ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ହିଁ ଆପଣମାନେ କ୍ଷୀରକୁ ଫୁଟେଇବେ। ଏବେ ଆମେ ଏଥିରେ ବଢ଼ିଆ ବାସ୍ନା ପାଇଁ ହାଫ୍ ଚାମଚ ଅଳେଇଚର ପାଉଡ଼ରକୁ ଦେଇଦେବା। ଏବେ ଭଲ ଭାବରେ ଗୋଳେଇକି ଯେଉଁ ଛେନା ଓ ମଲେଇ ଚକଟି ରଖିଥିଲେ ତାକୁ ଏଥିରେ ମିକ୍ସ କରିଦେବା। ଏବେ ଏଥିରେ 1 କପ୍ ପାଖାପାଖି ଚିନିକୁ ଦେଇଦେବା ଓ ପୁରା ଭଲ ଭାବରେ ଗୋଳେଇ ନେବା, ଯେମିତିକି ଛେନାର କୌଣସି ଲମ୍ସ ନ ରୁହେ। ମିଠା ପାଇଁ ଚିନିକୁ ଆପଣମାନେ କମ୍ ବେଶୀ କରିପାରିବେ। ଏବେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଗୋଳେଇ ଗୋଳେଇକି 2-3 ମିନିଟ୍ ପର୍ଯ୍ୟନ୍ତ ଫୁଟେଇ ନେବା, ଯେପର୍ଯ୍ୟନ୍ତ ଏହି ଟେକ୍ସଚର୍ଟି ବହଳିଆ ନ ହେଇଯାଇଛି। ଦେଖନ୍ତୁ, 2-3 ମିନିଟ୍ ପରେ ଆମର ଟେକ୍ସଚର୍ଟି କେତେ ବହଳିଆ ଆଉ ଗାଢ଼ା ହୋଇଯାଇଛି। ଏହି ଷ୍ଟେଜ୍ ପର୍ଯ୍ୟନ୍ତ ଆମେ ଛେନାକୁ ଫୁଟେଇ ନେବା, ଆଉ ବେଶୀ ଗାଢ଼ା କରିବାନି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରି ଏହାକୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଥଣ୍ଡା ହେଲା ପରେ ଏହା ଆଉ ଟିକେ ବହଳିଆ ହୋଇଯାଇଛି। ଏବେ ଏହାକୁ ଏମିତି ଚାମଚ ସାହାଯ୍ୟରେ ନହେଲେ ହାତରେ ଏମିତି ଅଳ୍ପ ଅଳ୍ପ ଆଣିକି ଲଡ଼ୁ ଆକାରର ତିଆରି କରିନେବା। ଦେଖନ୍ତୁ, ହାତରେ ଏମିତି ପ୍ରେସ୍ କରି କରିକି ଏକ ଲଡ଼ୁ ଆକାରର ତିଆରି କରିନେବା। ଦେଖନ୍ତୁ, ଏମିତି କରି କରିକି ଆମେ ବାକି ତକକୁ ବି ଲଡ଼ୁର ସେପ୍ ଦେଇଦେବା। ଦେଖନ୍ତୁ, ଆମର ସବୁତକ ମଲେଇ ଛେନା ଲଡ଼ୁ ବନିକି ରେଡ଼ି ହୋଇଗଲା। ଏବେ ଏହାକୁ ଆଉ ଟିକେ ଡେକୋରେଟ୍ କରିଦେବା। ଆମେ ଯେଉଁ କେଶରକୁ ପାଣିରେ ଭିଜେଇକି ରଖିଥିଲେ ତାକୁ ଟିକେ ହାତରେ ଏମିତି ମେସ୍ କରିକି ଲଡ଼ୁ ଉପରେ ହାଲକା ହାଲକା ହାତରେ ଏମିତି ଲଗେଇଦେବା। ଦେଖନ୍ତୁ, ବିଲକୁଲ ଏପରିକା କରିବା। ଦେଖିଲେ ତ, କେଶରକୁ ଲଗାଇବା ଦ୍ୱାରା ଲଡ଼ୁ ଆମର ଆହୁରି ସୁନ୍ଦର କଲର୍ ହୋଇଗଲା। ଇଏ ବିଲକୁଲ ଅପସନାଲ୍ ଅଛି, କେଶର ବିନା ମଧ୍ୟ ଲଡ଼ୁ ଆମର ପୁରା ଟେଷ୍ଟି ତିଆରି ହେବ। ଏବେ କେଶରକୁ ଲଗାଇ ସାରିଲା ପରେ କିଛି କାଟିକି ରଖିଥିବା ପିସ୍ତା ବାଦାମକୁ ଏପରିକା ଲଗାଇଦେବା। ଦେଖନ୍ତୁ, ଏବେ ପୁରାପୁରି ଭାବରେ ଆମର ମଲେଇ ଛେନା ଲଡ଼ୁ ବନିକି ରେଡ଼ି ହୋଇଗଲା। ଏବେ ଏହାକୁ ଆପଣମାନେ ସର୍ଭ କରିପାରିବେ। ଆପଣମାନେ ଦେଖିଲେ ତ, କେତେ ସୁନ୍ଦର ଭାବରେ ଆଉ କମ୍ ଟାଇମ୍ରେ ଆମେ ମାର୍କେଟ ଭଳିଆ ଟେଷ୍ଟି ଲଡ଼ୁ ଘରେ ତିଆରି କରିନେଲେ। ଦେଖନ୍ତୁ, କେତେ ସୁନ୍ଦର ଓ ସଫ୍ଟ ତିଆରି ହେବା ସଙ୍ଗେ ସଙ୍ଗେ ବଢ଼ିଆ ବାସ୍ନା ମଧ୍ୟ ଆସୁଛି। ଆପଣମାନେ ମଧ୍ୟ ଏହି ସୁନ୍ଦର ଓ ଟେଷ୍ଟି ଲଡ଼ୁକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ ଓ ସମସ୍ତଙ୍କୁ ଖୁଆନ୍ତୁ। ବନେଇ ସାରିଲା ପରେ କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ କମେଣ୍ଟ ସେକ୍ସନରେ ନିହାତି ସେୟାର କରନ୍ତୁ। ଧନ୍ୟବାଦ।